ତାଳଚେର ପୌରପରିଷଦରେ ଟିକସଦାତାଙ୍କ ଝାଳବୁହା ଅର୍ଥ ବିନିମୟରେ ହୋଇଥିବା ବାୟୋଟଏଲେଟ୍ କାହା ସ୍ୱାର୍ଥରେ? ସହରବାସୀ ଏବଂ ବାଟୋଇ ଦାଣ୍ଡୋଇଙ୍କ ଉଦ୍ଦେଶ୍ୟରେ ସଦର ଥାନା ସାମ୍ନା, ମାଇନିଂ ଅଫିସ ସାମ୍ନା, ପଶୁ ଡାକ୍ତର ସାମ୍ନା ଏବଂ ବିଭିନ୍ନ ସ୍ଥାନମାନଙ୍କରେ କୋଟି କୋଟି ଟଙ୍କା ବିନିଯୋଗ କରି କେଉଁଠି ଡ୍ରେନ୍ ଉପରେ ତ ଆଉ କେଉଁଠି ଡ୍ରେନ୍ କଡ଼ରେ ବାୟୋଟଏଲେଟ୍ ନିର୍ମାଣ କରାଯାଇଛି ଏବଂ ଏଥି ଉପରେ ସିନଟେକ୍ସ ବର୍ଷାଇ ପାଣିର ସୁବିଧା ମଧ୍ୟ କରାଯାଇଥିଲା, ଯାହାଫଳରେ କି ପରିସ୍ରା କଲେ, ପାଣି ଢାଳିଲେ ତାହା ଡ୍ରେନ୍ରେ ଯାଇ କୌଣସି ପ୍ରକାର ସଂକ୍ରମିତ ହେବ ନାହିଁ ବୋଲି ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି ବାୟୋଟଏଲେଟ୍ ଗୁଡ଼ିକ ଆଜକୁ 5-6 ବର୍ଷ ହେବ ନିର୍ମାଣ କରାଯାଇଥିଲା। ମାତ୍ର ସେହି ସମୟରେ ଏହାର ନା ହୋଇପାରିଲା ଶୁଭ ଉଦ୍ଘାଟନ, ନା ହୋଇପାରିଲା କାର୍ଯ୍ୟକ୍ଷମ। ଆରମ୍ଭ ହେବା ଦିନଠାରୁ ଏହି ବାୟୋଟଏଲେଟ୍ ଗୁଡ଼ିକରେ ତାଲା ଝୁଲୁଥିବା ଦେଖାଯାଇଛି। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ଯଦି ଏଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିଥାନ୍ତା, ବାଟୋଇ, ଦାସନଦାୟୀ ତଥା ସହରବାସୀମାନେ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ କିଛି ସ୍ଥାନରେ ଏହାର କବାଟ ଭାଙ୍ଗି ଆଁ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ କୁତୁରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏତିଶହ ଟଙ୍କା ବିନିମୟରେ ଟିକସଦାତାଙ୍କ ଏହି ଅର୍ଥ ଖର୍ଚ୍ଚ କାହା ସ୍ୱାର୍ଥରେ ବୋଲି ସହରବାସୀଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। ଏଥିନେଇ ଯେଉଁ ଅଧିକାରୀମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସହରବାସୀଙ୍କ ମଧ୍ୟରେ ଦାବି ହେଉଛି ଏବଂ ଏଥିନେଇ ପାଞ୍ଚଟିଙ୍କ ଦୃଷ୍ଟି ପଡ଼ୁ ବୋଲି କୁହାଯାଉଛି। Bureau report, The Republic Odisha 24 News.